ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ବନ୍ଦର ଓ ପେଟ୍ରୋକେମିକାଲ ବିରୋଧରେ ରଣ ହୁଙ୍କାର ଦେଲେ ବେତଗଡ଼ିଆ ଗ୍ରାମ ପଞ୍ଚାୟତବାସୀ। ବାଲିଆପାଳ ବ୍ଲକ ଅନ୍ତର୍ଗତ ବଙ୍ଗୋପସାଗର ଉପକୂଳ ସଂଲଗ୍ନରେ ରହିଛି 6ଟି ପଞ୍ଚାୟତ, ଯଥା ଚୌମୁଖ, ଡଗରା, ବେତଗଡ଼ିଆ, ଅଳାଡିହା, ଜମ୍ବିରାଇ, ନୂଆଗାଁ। ଉକ୍ତ ପଞ୍ଚାୟତର ପ୍ରାୟ 50,000 ଲୋକଙ୍କୁ ବାସହରା କରିବାର ଷଡ଼ଯନ୍ତ୍ର ବନ୍ଦ କରିବା ଦାବିରେ ବେତଗଡ଼ିଆ ଗ୍ରାମ ପଞ୍ଚାୟତ ନହରା ଛକଠାରେ ବେତଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସଦସ୍ୟଙ୍କୁ ନେଇ ଏକ ବିରାଟ ବୈଠକ ଅନୁଷ୍ଠିତ ହୋଇଯାଇଛି।
ପେଟ୍ରୋକେମିକାଲକୁ ଆମେ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ଏଠି ଇଏ ଶସ୍ୟ ଶ୍ୟାମଳା ମାଟି, ଏକଥା ଠିକ୍ ଅଛି, ସଂଗତି ବି ଠିକ୍ ଅଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଏ ପ୍ରକଳ୍ପକୁ ବିରୋଧ କରୁଛୁ।
ସେହିପରି ଉପକୂଳ ଭିଟାମାଟି ସୁରକ୍ଷା ସଭାପତି ଅରୁଣ ଜେନାଙ୍କ ନେତୃତ୍ୱରେ ମଧ୍ୟ ବେତଗଡ଼ିଆ ତାରିଣୀ ପଡ଼ିଆ ନିକଟରେ ହଳଦିଆ ପେଟ୍ରୋକେମିକାଲ ଇଣ୍ଟିଗ୍ରେଟେଡ୍ ରିଫାଇନାରୀ ପ୍ଲାଣ୍ଟ ଏବଂ ସୁବର୍ଣ୍ଣରେଖା ବନ୍ଦର ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି ଜମି ଅଧିଗ୍ରହଣ କାର୍ଯ୍ୟ। ପ୍ରକଳ୍ପ ପ୍ରତିଷ୍ଠା ହେଲେ ଲକ୍ଷ ଲକ୍ଷ ଲୋକ ରୋଜଗାରକ୍ଷମ ହୋଇପାରିବେ ବୋଲି ଦାବି କରିଛି କମ୍ପାନୀ। ତେବେ ଏନେଇ ଜିଲ୍ଲା ପ୍ରଶାସନ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଅଞ୍ଚଳର ମାଟି ଉର୍ବର ହେଉଥିବାରୁ ଏଠାରେ ଧାନ, ପାନ, ମୀନ, ନଡ଼ିଆ, ବାଦାମ ପ୍ରଭୃତି ଚାଷ ଖୁବ୍ ଭଲ ହୋଇଥାଏ। ଏହି ସବୁ ଚାଷରୁ ଅଞ୍ଚଳବାସୀ ବର୍ଷକୁ ପ୍ରାୟ 7 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ଉପାର୍ଜନ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତେଣୁ କୌଣସି ପରିସ୍ଥିତିରେ ବି ଅଞ୍ଚଳବାସୀ ଭିଟା ମାଟି ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେବା ସହ ପ୍ରକଳ୍ପ ବିରୋଧରେ ହଜାର ହଜାର ଲୋକେ ବେତଗଡ଼ିଆ ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ।
60,000 ଲୋକଙ୍କୁ ଉଦ୍ବାସ୍ତୁ କରି ଶିଳ୍ପ କଲେ ଲୋକଙ୍କର ଫାଇଦା ହେବନି, ସ୍ଥାନୀୟ ଲୋକ ତ ଦାଣ୍ଡରେ ଭିକାରୀ ହେବେ। ତେଣୁ ସରକାର ଏ ପ୍ରକାର ଏକ ଜନବିରୋଧୀ ପ୍ରକଳ୍ପରୁ କ୍ଷାନ୍ତ ହୁଅନ୍ତୁ, ସେଇଥିପାଇଁ ଆମର ପ୍ରଜାମେଳି ଭିଟାମାଟି ସୁରକ୍ଷା ଆନ୍ଦୋଳନ ଅଭିଯାନ ଚାଲିଛି। ଶିଳ୍ପ ଅର୍ଥନୀତି ସ୍ୱଳ୍ପକାଳ, କୃଷି ଅର୍ଥନୀତି ଚିରକାଳ। ସରକାର ତମର ଜିଦଖୋର ମନ ଭିତରୁ ଓହରିଯାଅ, ଲୋକଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଆମେ ବହୁତ ଶାନ୍ତି, ଉନ୍ନତି, ସମୃଦ୍ଧିରେ ଅଛୁ।
60,000 ଲୋକଙ୍କୁ 6ଟି ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ 60,000 ଲୋକଙ୍କୁ ବିସ୍ଥାପିତ କରିକି ଏ ଶସ୍ୟ ଶ୍ୟାମଳା ସୁନାର ଅଞ୍ଚଳକୁ, ବୀରଭିଜ୍ଞା ଅଞ୍ଚଳକୁ ନଷ୍ଟ କରିବା ପାଇଁ ଯେଉଁ ବିନାଶକାରୀ ପେଟ୍ରୋକେମିକାଲ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ବନ୍ଦର ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଆମେ ତାର ଘୋର ବିରୋଧ କରୁଛୁ। ତେଣୁ ସରକାରଙ୍କର ଏ ଅମାନୁଷିକ, ଅଗଣତାନ୍ତ୍ରିକ, ବିନା ଜନମତରେ, ବିନା କୌଣସି ଲୋକମାନଙ୍କର ମତ ନ ନେଇ ନେଇଥିବା ପଦକ୍ଷେପକୁ ଆମେ ବହୁତ ଘୃଣା କରୁଛୁ ଏବଂ ନିନ୍ଦା କରୁଛୁ।
ଯଦି ପ୍ରଶାସନ ଅଞ୍ଚଳବାସୀଙ୍କ ଗୁହାରି ନ ଶୁଣିବେ, ତାହେଲେ ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏହି ବୈଠକରେ ବେତଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ, ଉପକୂଳ ଭିଟାମାଟି ସୁରକ୍ଷା କମିଟିର ସଭାପତି, ଭିଟାମାଟି କମିଟିର ସଦସ୍ୟ, ସୂଚନା ଅଧିକାର କର୍ମୀ ଅନୁଜ ମହାପାତ୍ର, କଂଗ୍ରେସ ନେତା ରବି ନାରାୟଣ ମହାନ୍ତି, ବେତଗଡ଼ିଆ ନାୟବ ସରପଞ୍ଚ ଗୌତମ ପରିଡ଼ା ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, speak.in।